ବାସ୍ତୁଶାସ୍ତ୍ର ଅନୁସାରେ ମା ଲକ୍ଷ୍ମୀ ସେହି ଘରେ ବାସ କରନ୍ତି ଯେଉଁ ଘରେ ମାଙ୍କର ଆଦର ଓ ସମ୍ମାନ କରାଯାଇଥାଏ। ଶାସ୍ତ୍ର ଅନୁସାରେ ମହିଳାମାନଙ୍କ ନିକଟରେ ମାତା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ତେଣୁ ଯେଉଁ ଘରର ମହିଳା ସୁଗୃହିଣୀ ହେବା ସହିତ କିଛିଟା କଥାକୁ ଧ୍ୟାନ ଦେଇଥାଏ, ତେବେ ସେହି ଘରେ ଲକ୍ଷ୍ମୀ ବାସ କରନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁ ଘର ସଫା ସୁତୁରା ହୋଇଥାଏ, ସେଠାକୁ ସର୍ବଦା ସକାରାତ୍ମକ ଶକ୍ତିର ଆଗମନ ହୋଇଥାଏ ଓ ସେହିଭଳି ଘରେ ଲକ୍ଷ୍ମୀଙ୍କ ବାସ ହୋଇଥାଏ। କାହିଁକି ନା ଗୋଟିଏ ସୁଗୃହିଣୀ ହିଁ କେବଳ ଘରକୁ ସଫା ସୁତୁରା ରଖି ଯତ୍ନ ନେଇଥାଏ। ହିନ୍ଦୁ ଧର୍ମରେ ମହିଳାମାନଙ୍କୁ ଘରର ଲକ୍ଷ୍ମୀ ବୋଲି କୁହାଯାଇଥାଏ। ତେଣୁ ମହିଳାମାନେ କଦାପି ଘରର କବାଟକୁ ଗୋଇଠା ମାରି ଖୋଲିବା ଉଚିତ ନୁହେଁ। ଯେଉଁ ମହିଳା ଘରର କବାଟକୁ ଗୋଇଠା ମାରି ଖୋଲିଥାଏ, ସେଠାରେ ଲକ୍ଷ୍ମୀଙ୍କ ବାସ ହୋଇନଥାଏ। କଦାପି ମହିଳାମାନେ ଘରର ଦୁଆର ବନ୍ଧରେ ବସିବା ଉଚିତ ନୁହେଁ। ଏହାଛଡ଼ା ଦୁଆର ବନ୍ଧରେ ବସି ଶୃଙ୍ଗାର, ଭୋଜନ ଇତ୍ୟାଦି କରିବା ଉଚିତ ନୁହେଁ। ଏହାଛଡ଼ା କିଛି ମହିଳା ଥାନ୍ତି, ଦୁଆର ବନ୍ଧ ବା ଏରୁଣ୍ଡି ବନ୍ଧରେ ବସି ଗପସପ କରିଥାନ୍ତି। ଏହା ଘରର ସମସ୍ତ ବିପଦକୁ ଟାଣି ଆଣିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଝାଡୁକୁ ମା ଲକ୍ଷ୍ମୀଙ୍କ ସ୍ଥାନ ଦିଆଯାଇଥାଏ। ଝାଡୁକୁ ଗୋଡ଼ ବାଜିବା ବା ଗୋଇଠା ମାରିବା ଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି ଓ ଦରିଦ୍ରତା ବାସ କରିଥାଏ। ରୋଷେଇ ଘରେ ମା ଅନ୍ନପୂର୍ଣ୍ଣା ବାସ କରିଥାନ୍ତି। ତେଣୁ ରୋଷେଇ ଘରେ କଦାପି ଅସନା କରି ରଖିବା ଉଚିତ ନୁହେଁ। ଏହାଛଡ଼ା ରାତିରେ ଅଇଠା ବାସନ ରୋଷେଇ ଘରେ ରଖନ୍ତୁ ନାହିଁ। ଏଭଳି କରିବା ଦ୍ୱାରା ଘରେ କଦାପି ସୁଖ ଶାନ୍ତି ରହିନଥାଏ। ସବୁବେଳେ ଏମିତି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବେଇ ଦିଅନ୍ତୁ, ଯାହାକି ଆପଣଙ୍କ ପାଖରେ ଆମର ପ୍ରତ୍ୟେକ ଭିଡିଓ ପ୍ରଥମେ ପହଞ୍ଚିବ।